ସାଙ୍ଗମାନେ ଦେଖିପାରୁଥିବେ, ମୁଗ ଗଜା ହେଇଯାଇଛି। ଏପଟେ ହେଉଛି ଚଣା, ଏପଟେ ସାଙ୍ଗମାନେ ଦେଖୁଥିବେ ଇଏ କଣ କହିଲ ଆଲମଣ୍ଡ ଆଉ ଇଏ କିସମିସ୍, ଠିକ୍ ଅଛି। ମୁଗ ସାଙ୍ଗ ଦେଖ ସାଙ୍ଗମାନେ, କିଛି ମାନେ ଦୂର ପଳେଇ ଦେଖିପାରୁଥିବେ, ଖତରନାକ ହେଇଛି ସାଙ୍ଗମାନେ। ସ୍କୁଲ ଯେତିକି ମାନେ ଥିଲା ସାଙ୍ଗମାନେ, ତ କାଟି ଦେଇଛନ୍ତି ଦେଖିପାରୁଥିବେ ମାନେ, ଗଛ ଲଗେଇଛନ୍ତି ସବୁ ଦେଖିପାରୁଥିବେ ଆପଣମାନେ।
A few moments later.
Welcome back to another vlog. ମୁଁ ଆପଣଙ୍କ କାଦୁ ସ୍ୱାଗତ କରୁଛି ମୁଁ ଆମ ଚ୍ୟାନେଲକୁ ଗାଇସ୍। ତ ଗାଇସ୍, ଆଜି ସାଙ୍ଗ ଦେଖିପାରୁଥିବେ, ସକାଳୁ ସକାଳୁ ଆସି ଗୋଟେ ମିସ୍ତ୍ରୀ ଆସିଛନ୍ତି, ତା ସଫା କରୁଛନ୍ତି, କାହିଁକିନା ହଷ୍ଟେଲ ସଫା କରିବାକୁ ତାଙ୍କ ଦାୟିତ୍ୱ ଦିଆଯାଇଛି। ଦେଖିପାରୁଥିବେ, ସଫା କରୁଛନ୍ତି, ଦେଖିପାରୁଥିବେ ସେ। ତ ଗାଇସ୍, ଆଜି ମୁଁ ଆପଣଙ୍କ ଜିନିଷ ଦେଖେଇବି, କାହିଁକିନା ମୁଁ ଯେଉଁ ପକେଇଥିଲି ମୁଗ, ସେ ମୁଗ ଆଜି ମାନେ ଫୁଲି ଫୁଲି ଏତେ ବଡ଼ ହେଇଯାଇଛି ସାଙ୍ଗମାନେ, ଦେଖେଇଛି ଚାଲନ୍ତୁ। ଆଜି ଗାଇସ୍ ଦେଖିପାରୁଥିବେ, ଚାଇନିଜ ଭାଇ, ହାଇ କରିଦିଅ ଟିକେ। ଇଏ ସାଙ୍ଗ ଦେଖ, ଚାଇନିଜ ଭାଇ। ତ ଗାଇସ୍, ଚାଲ ସାଙ୍ଗ ଦେଖିବା ଆଜି କ'ଣ କରୁଛି। ମୁଗ କରୁଥିଲି, ମୁଗ କେମିତି ହେଇଛି ଚାଲନ୍ତୁ ଆପଣ ଦେଖିବି। ଚାଲନ୍ତୁ ଦେଖିବା ଆମର ମୁଗ କେମିତି ହେଇଛି, ଦେଖି ଚାଲନ୍ତୁ ଦେଖିବା, ଆପଣମାନେ ଦେଖାଉଛି। ଆମେ ଦେଖିପାରୁଥିବେ, ମୁଗ ଗଜା ହେଇଯାଇଛି। ଏପଟେ ହେଉଛି ଚଣା, ଏପଟେ ଆମେ ଦେଖୁଥିବେ ଇଏ କଣ କହିଲ ଆଲମଣ୍ଡ ଆଉ ଇଏ କିସମିସ୍, ଠିକ୍ ଅଛି। ମୁଗ ସାଙ୍ଗ ଦେଖ, ଦେଖ ମୁଗ ଦେଖ, ଦେଖ। ତ ଗାଇସ୍, ମୁଗ ପୁରା ଖତରନାକ ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ତ ଫ୍ରେଣ୍ଡ, ଆପଣମାନେ ମୁଁ କହୁଛି ସାଙ୍ଗମାନେ, ମୁଗ ଖାଆନ୍ତୁ। ମୁଗ ଖାଇଲା ପରେ ଆପଣ ପରିବର୍ତ୍ତନ ହେଇଛି ସାଙ୍ଗମାନେ, ମୁଁ ଜାଣିଛି। ମୁଗ ଆଉ ଚାରିଟା ମାନେ କଦଳୀ ଖାଆନ୍ତୁ, ପୁରା ପରିବର୍ତ୍ତନ ହେଇଛି ସାଙ୍ଗ, ଦେହ ହେଇଛି ସାଙ୍ଗମାନେ। ଏପଟେ ଦେଖିପାରୁଥିବେ, ମୋ ଭାଇମାନେ ବସିଛନ୍ତି। ଟାଇମ୍ ହେଇଯିବ 8ଟା ବାଜିଲା, 8ଟା ବାଜିଲା, ବାଜିଗଲା। ଆଉ ଘଣ୍ଟା ପରେ ସେ ଯିବେ, ଡ୍ୟୁଟି ଯିବେ। ସେପଟରେ ଭାଇ ତାଙ୍କର ବି ଫୋନ୍ ଟିପୁଛନ୍ତି, କାହିଁକିନା ଟାଇମ୍ ଘଣ୍ଟା ମାନେ ବହୁତ ସାଙ୍ଗମାନେ। ତ ଗାଇସ୍, ଚାଲନ୍ତୁ ସାଙ୍ଗମାନେ, ଆଜି ଖାଇଲା ପରେ ହଷ୍ଟେଲରେ କ'ଣ ଖାଇବା ଖାଇବା ଆପଣ ଦେଖେଇବି, ତାପରେ ଆଗକୁ କ'ଣ କରିବା ଆପଣ ଦେଖିବି, ଚାଲନ୍ତୁ। ଗାଇସ୍ ସାଙ୍ଗମାନେ, ଟାଇମ୍ ହେଲା ମାନେ ଏଇ ବର୍ତ୍ତମାନ 10ଟା ବାଜିଗଲା, ମାନେ 10ଟା ବାଜିଲା। ଜଷ୍ଟ ହୋଟେଲ ଯେଉଁ ଆମ ହଷ୍ଟେଲ ଯେଉଁ ଖାଇବା ପାଇଁ ଦିଅନ୍ତି, ସେ ଆଜି କରୁଛନ୍ତି ସାଙ୍ଗମାନେ, ଦେଖୁଛି ଆଜି, ଦେଖୁଛି କ'ଣ କରୁଛନ୍ତି ଆଜି ସାଙ୍ଗମାନେ କରୁଛନ୍ତି। ତ ଗାଇସ୍, ଆଜି କରୁଛନ୍ତି ଇଟିଲି କରୁଛନ୍ତି, ଇଟିଲି କରୁଛନ୍ତି ସାଙ୍ଗମାନେ। ତ ଗାଇସ୍, ଇଟିଲିରେ ସାଙ୍ଗମାନେ ଏତିକି ଭଲ କ'ଣ କହିଲ, ଇଟିଲି ମାନେ ସାଙ୍ଗେ ସାଙ୍ଗେ ପେଟକୁ ପଳାଉଛି, ମାନେ ପେଟକୁ ଗଲା ପରେ ସାଙ୍ଗେ ସାଙ୍ଗେ ତ ମେଲ୍ଟ ହେଇଯାଉଛି ଇଟିଲି। ଆଉ ଯାହା ବି ଦେଲା ବେଳକୁ ସେ ଗ୍ୟାସ୍ ହେଇଯାଉଛି ସାଙ୍ଗମାନେ ହେଉଛି, ମୁଁ ଜାଣିପାରୁଛି ସାଙ୍ଗମାନେ। ତ ଗାଇସ୍, ଚାଲନ୍ତୁ, ଖାଇସାରିଲା ପରେ ଆଗକୁ କ'ଣ ଆପଣ ଦେଖେଇବି। ତ ଫ୍ରେଣ୍ଡ, ଅଲରେଡ଼ି ଟାଇମ୍ ହେଲା ମାନେ 10ଟା ବାଜିଲା, ବାଜିଗଲା। ତ ଗାଇସ୍, ଆଜି ମାନେ ଚଣା ମୋର ସରିଯାଇଛି ସାଙ୍ଗମାନେ। ଏଠି ସାଙ୍ଗମାନେ ଆଜି ସବୁ ମାନେ ବନ୍ଦ ଅଛି, ସବୁ ଦେଖିପାରୁଥିବେ, ସବୁ ବନ୍ଦ ଅଛି। ତ ଗାଇସ୍, ଚାଲନ୍ତୁ, ଆଜି ଡି ମାର୍ଟ ଯିବା, ଡି ମାର୍ଟ ଯିବା। ଡି ମାର୍ଟ ଗଲା ପରେ ଆପଣ ସେଠୁ ଦେଖେଇବି ସେଠି କ'ଣ କ'ଣ ଆଣିଛି ମୁଁ, କାହିଁକିନା ଏଠି ଯେଉଁ ରେଟ୍ ମିଳୁଛି ସାଙ୍ଗମାନେ, ଅଧିକା ରେଟ୍, ସବୁ ଫାଲତୁ ମାଲ ସାଙ୍ଗମାନେ। ତ ଗାଇସ୍, ଚାଲନ୍ତୁ, ସେଠି ଗଲା ପରେ ଆପଣ ଦେଖିବି କ'ଣ ଆଣୁଛି, ଆପଣଙ୍କର କ'ଣ ସେୟାର କ'ଣ କେତେ ନେଲା ସେଠି। ସାଙ୍ଗମାନେ, କିଛି ମାନେ ଦୂର ପଳେଇ ଦେଖିପାରୁଥିବେ, ଖତରନାକ ହେଇଛି ସାଙ୍ଗମାନେ। ସ୍କୁଲ ଯେତିକି ମାନେ ଥିଲା ସାଙ୍ଗମାନେ, ତ କାଟି ଦେଇଛନ୍ତି ଦେଖିପାରୁଥିବେ ମାନେ, ଗଛ ଲଗେଇଛନ୍ତି ସବୁ ଦେଖିପାରୁଥିବେ ଆପଣମାନେ। ଏସବୁ ଗଛ ଲଗେଇ ସାଙ୍ଗମାନେ ଦେଖିପାରୁଥିବେ। ଗାଇସ୍, ମାନେ ଏଠି ସାଙ୍ଗମାନେ ମାନେ ବହୁତ ପିଲା ପଢ଼ନ୍ତି, ଅତି କମ୍ ମାନେ ହଜାର ଲୋକ, ହଜାର ହଜାର ଛୁଆ ପଢ଼ନ୍ତି ସାଙ୍ଗମାନେ। କାହିଁକିନା ମାନେ ବଡ଼ ମାନେ ଏଇଟା ସ୍କୁଲ ଆଉ ST ଆନା ସ୍କୁଲ ହାଇଦ୍ରାବାଦରେ ଏକ ନମ୍ବର ସ୍କୁଲ ଏଇଟା ସାଙ୍ଗମାନେ। ଏଠି ସାଙ୍ଗମାନେ ଆମେ ବିଶ୍ୱାସ କର, ସରି, ଗାଧୁଆ ଟାଇମ୍ରେ ଯେତେବେଳେ ଆସିବେ ଆମେ ଏଠି କାର୍ ଭିଡ଼ ହେଇଯାଏ, ମାନେ ଏତେ ଲୋକ ଏଠି, ହଁ, ପଢ଼ୁଛନ୍ତି ସବୁ ମାନେ ସବୁ ପଇସା ବାଲା। କିନ୍ତୁ ଏଇଟା ଖ୍ରୀଷ୍ଟିଆନଟା ସ୍କୁଲ, କିନ୍ତୁ ସେଠି ଖ୍ରୀଷ୍ଟିଆନ ହିନ୍ଦୁ ସବୁ ପଢ଼ୁଛନ୍ତି ହେଲା। ତ ଗାଇସ୍, ଚାଲ ଆଗରେ ଡି ମାର୍ଟ ଯିବା। ଡି ମାର୍ଟ ଦେଖିଲା ପରେ ଆପଣ କ'ଣ କରିବି ଆଉ କ'ଣ ଆଣିବି ତ କହିଛି, ଆପଣ ଗଲେ ଦେଖିବେ। ଦେଖିପାରୁଥିବେ ମାନେ ଫାଇନାଲି ଆମେ ପହଞ୍ଚି ଡି ମାର୍ଟ ଭିତରୁ ପଶି ଦେଖିପାରୁଥିବେ ଆପଣମାନେ। ଏପଟେ ଦହି ସବୁ ଥୁଆ ହେଇଛି, ଏପଟେ ସବୁ ଦହି ଥୁଆ ହେଇଛି ସାଙ୍ଗମାନେ, ପନିର ସବୁ ଥୁଆ ହେଇଛି ସାଙ୍ଗମାନେ। ଆଲୋ ନାହିଁ ଭିଡ଼ିଓ କରିବାକୁ, ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ଛୋଟ କରୁଛି ସାଙ୍ଗମାନେ। ତ ଗାଇସ୍, ଚାଲନ୍ତୁ, ବାହାରକୁ ଗଲେ ଆପଣ କହିବି ଆଗକୁ କ'ଣ କ'ଣ କରୁଛି। ତ ଗାଇସ୍ ସାଙ୍ଗମାନେ, ମୁଁ ପୁରା ଥକିଗଲି ସାଙ୍ଗମାନେ। ଡି ମାର୍ଟ ଆସିଲେ ଯେଉଁ ଖରା, ବିଶ୍ୱାସ କର, ମୁଁ ତ ସହଜେ ମୋ ମୁହଁ କଳା ମୁହଁ, ଆଉ ଗୋଟେ କଳା ହେଇ ଦେଖିପାରୁଥିବେ ଆପଣମାନେ। ତ ଗାଇସ୍, ମୁଁ ଆଜି ଆଣି ସାଙ୍ଗମାନେ ଦେଖିବେ କେତେ ଟଙ୍କା ସାଙ୍ଗମାନେ ଖର୍ଚ୍ଚ ହେଇଛି ମୋର। 80 ଟଙ୍କା ଖର୍ଚ୍ଚ ହେଲା, 80 ଟଙ୍କା ଖର୍ଚ୍ଚ ହେଲା ସାଙ୍ଗମାନେ। 80 ଟଙ୍କା ଆଣିଲି ଆପଣମାନଙ୍କୁ ଆକୁ ଆଣିଲି ସାଙ୍ଗମାନେ। ଇଏ ସାଙ୍ଗମାନେ ଚଣା, କାରଣ ଇଏ ମୋ ସାଙ୍ଗମାନେ ମେନ୍, ମୁଁ ଆକୁ ସବୁବେଳେ ଖାଏ, ମୁଁ ଆକୁ ଛାଡ଼ିବି ନା କେବେ। ଆଉ ସାଙ୍ଗମାନେ, ଇଏ ହେଉଛି ସାଙ୍ଗମାନେ କିସମିସ୍, ଦେଖିପାରୁଥିବେ ଆପଣମାନେ। ଇଏ ଅଛି ସବୁ ଅଛି ମୋ ଜୀବନରେ, କାହିଁକିନା ଆକୁ ହିଁ ଖାଇବା ଦ୍ୱାରା ମୋ ପ୍ରୋଟିନ୍ ବଢ଼େ, ଗାଇସ୍ ବଢ଼େ। ତ ଗାଇସ୍, ଦେଖିପାରୁଥିବେ, ଏତିକି ପ୍ୟାଣ୍ଟ ପଡ଼ିଯାଉ, ସଫା କରିବି। ଏପଟେ ଲାଟ୍ରିନ୍ ପୁରା ଦେଖୁଛି ଆପଣଙ୍କୁ ଭୁଲ, ଲାଟ୍ରିନ୍ ପୁରା ଖତରନାକ ହେଇଯାଇଛି, ପୁରା ସଫା ଅଛି, କିନ୍ତୁ କ'ଣ କରିବା, ସଫାରେ ପଡ଼ିବ। ତ ଗାଇସ୍, ଏବେ ଯାଉ ସାଙ୍ଗମାନେ, ଆଉ ଟିକେ ପରେ ଯିବି। ହଁ, ତେଲ ନାହିଁ ମୋର, ତେଲ ପାଇଯାଇଛି ସାଙ୍ଗମାନେ। କାହିଁକିନା ମୁଁ ସୋରିଷ ତେଲ ଲଗାଇ ସବୁ ଲଗାଇବା, ସେ ସୋରିଷ ତେଲ ପାଇଯାଇଛି। ତ ଗାଇସ୍, ଚାଲ ତାକୁ ଆଣିଲା ପରେ ଆଗକୁ କ'ଣ ଆପଣ ଦେଖେଇବି। ଟାଇମ୍ ହେଲା 1 ବାଜିଲା, ବାଜିଗଲା ମାନେ। ଆଜି ମାନେ ଖାଉ ଖତରନାକ କରୁଛନ୍ତି ଆଜି, ମାନେ ଆଇଟମ୍ ମସ୍ତ ହେଇଛି ଦେଖିପାରୁଥିବେ। ଭାଇ ସେଟା ପାଣି ପିଇକି ଉଠିଲାଣି ଦେଖିପାରୁଥିବେ। ଏପଟେ ଭାଇ ବସିଛନ୍ତି। ହଁ, ଦେଖିପାରୁଥିବେ ଆଜି କ'ଣ ଆଇଟମ୍ ଆଜି ହେଇଛି। ମଟର ହେଇଛି ଆଉ ପିଆଜ ତରକାରୀ, ସେ ପିଆଜ କଟା ହେଇଛି ଆମେ ଆଣିଛୁ, ଆଉ ଆଳୁ ଚଣା ଆଉ ଡାଲି ଆଜି ହେଇଛି। ସାଙ୍ଗମାନେ ଦେଖିପାରୁଥିବେ, ଏପଟେ କ'ଣ କଟା ଦେଖିପାରୁଥିବେ ଆଜି। ତ ଗାଇସ୍, ଇଏ ଫଳ ନୂଆ ଫଳ ଦେଖୁଛି, ମାନେ ଏପର୍ଯ୍ୟନ୍ତ ମୁଁ କେବେ ଦେଖିନି, ଫଳ ଦେଖିନି, ଦେଖିନି। ହଷ୍ଟେଲ ଯେଉଁ ଖାଉଛନ୍ତି ଖାଇବାକୁ ମାନେ ଆମେ ଖାଉଛୁ, କିନ୍ତୁ ପ୍ରାୟ ଜିନିଷ ନୂଆ ନୂଆ ଦେଖିବାକୁ ମିଳୁଛି ସାଙ୍ଗମାନେ। ଟାଇମ୍ ହେଲା ମାନେ ହେଲା 4ଟା ବାଜିଗଲା, ବାଜିଗଲା। ବୋଲୋ କଟିଂ କର ନା କାଇଁ ଦରକାର। ତ ଗାଇସ୍, ତାକୁ ମାନେ ଫିଟିଂ ଅର୍ଡ଼ର କରୁଛି ସାଙ୍ଗମାନେ, ସେ କହୁଛି ମୋତେ 400 ଟଙ୍କା ଦେଇଛି।
କାଟ ଏତେ ଟଙ୍କା ହେବ ନା ମାନେ, କାହିଁକିନା ସାଙ୍ଗମାନେ ଏବେ ଗୋଟେ କାମ ଅଛି। ଭାଇ ଫୋନ୍ କରିଥିଲା, ସାଇଡ଼୍ରେ ଫୋନ୍ କରିଥିଲା, କହିଲା ଆସ, କାମ ଅଛି। ତ ଗାଈ ଦେଖିପାରୁଥିବେ, ଇଏ ସବୁ ମଲ୍ ଏଇଟା ସବୁବେଳେ ମୁଁ ଏଇଠି ଫିଟିଂ ଆସି ନିଏ, ଦେଖିପାରୁଥିବେ ଆପଣମାନେ। ଗାଇସ୍, ଭାଇ ଯେଉଁ କହିଲେ ସାଙ୍ଗମାନେ ସାମାନ ଆଣି ଦେଖିପାରୁଥିବେ, ଏଲବୋ ଆଣିଛି, ପାଇପ୍ ଆଣି, ସବୁ କିଛି ଆଣିଛି। ତ ଗାଇସ୍, ଆମର କାମ ଏଚ୍ ବ୍ଲକରେ ଯେଉଁ କାମ କରୁଥିଲୁ, ତା କାମ ଆଉ ବାକି ଥିଲା ବୋଲି ଆମ ଆଜି ଫୋନ୍ କରୁଛି। ଆମେ ଆଜି ଯାଉଛୁ ଫ୍ଲାଟ୍କୁ। ତ ଚାଲ ସାଙ୍ଗ, ସେଠି କାମ ଦେଖି ଆପଣ କ'ଣ କରୁଛି, ସେଠି କ'ଣ ଆଣି ଆପଣଙ୍କୁ କହିବି। ଯେଉଁ କାମରେ ଆମେ ଆଇ ସାଙ୍ଗମାନେ ଆଇଥିଲୁ, ସେ କାମ ଆଜି ହେଲା ନା କାହିଁ ଦେଖିପାରୁଥିବେ, ଆମର ସଫା ହେଉଛି। ଆମେ ଦେଖିପାରୁଥିବେ, ଆମ ରୁମ୍ ସଫା ହେଉଛି। ରୁମ୍ ସଫା ସରିଲେ ଆମକୁ ଡାକିଦେଲା। ମାନେ କହିଲେ କି ସାଙ୍ଗମାନେ ପଳାଅ, ଆମର ଡାକି ଦେଇଛୁ, କାମ ସଫା ହେଉଛି ରୁମ୍, ସଫା ହେଲା ପରେ ଆସିବ। ମୁଁ କହିଲି ଆମେ ଆଜି ଆସିବୁ ନା କାଲି ଆସିବୁ। ତ ଗାଈ ଦେଖିପାରୁଥିବେ, ରୁମ୍ ସଫା ହେଉଛି, ଦେଖିପାରୁଥିବେ ଆପଣମାନେ। ଗାଇସ୍, ଅଲରେଡ଼ି ଆମ ଟାଇମ୍ ହେଇଯାଇଛି, 6ଟା ହେଇଛି। ତ ଗାଇସ୍, ମୋ ଘରେ ଅଛି, ଦେଖ ଟିକେ ରୁହନ୍ତୁ ଆପଣଙ୍କୁ। ବାହାର ବାହାର, ହଁ ବାହାରିଲା। ତ ଗାଇସ୍, ମୋର ଅଛି କୋଟି ଟଙ୍କା ଅଛି। ଚାଲ ବାହାରି ଯିବା, କୋଟି ଟଙ୍କାର କ'ଣ ଭଲ ଖାଇବା ମିଳିବ ଆଉ ଦେଖିବି ଆଉ ଆଣି ଆପଣଙ୍କୁ ଖାଇଲା ବେଳେ ଦେଖି କ'ଣ ଖାଉଛି। ମାନେ ଅଲରେଡ଼ି ଦୋକାନ ପଳେଇଲା, ମାନେ ଟାଇମ୍ ସାଙ୍ଗେ ହେଇଯାଇଥିଲା। ତ ଗାଇସ୍, ମାନେ ମୁଁ ଆଜି ଖୋଜିଲେ ମିଳିଲା ନା ମାନେ ଦେଖିପାରୁଥିବେ, ମୋ ହାତରେ ଅଛି ମାନେ ବି କ'ଣ ସାଙ୍ଗମାନେ, ଆଉ ସିଙ୍ଗଡ଼ା କ'ଣ ସାଙ୍ଗମାନେ ଦେଖିପାରୁଥିବେ, 15 ଟଙ୍କା ନେଲା ଗୋଟେକୁ ସାଙ୍ଗମାନେ, ଯାହା 2ଟା 30 ଟଙ୍କା କହିଲା ସାଙ୍ଗମାନେ। ତ ଗାଈ ଚାଲ, ଖାଇଲା ପରେ ଆଗକୁ କ'ଣ ଆପଣ ଦେଖିବି। ଅଲରେଡ଼ି ଟାଇମ୍ ହେଲା 8ଟା ହେଇଗଲା ସାଙ୍ଗମାନେ। ଜଷ୍ଟ ସାଙ୍ଗମାନେ ଜଷ୍ଟ ଡ୍ୟୁଟି ବାହାରି ସାଙ୍ଗେ ବାହାରିବି। ତ ଆଜି ସାଙ୍ଗରେ ଆଜି ବୁଧବାର, ଆଜି ସାଙ୍ଗରେ ହେଇଛି ଚିକେନ୍, ଦେଖିପାରୁଥିବେ ଆପଣମାନେ। ସେ ମୁହଁ ଦେଖୁନାହାନ୍ତି, କିନ୍ତୁ କିଛି ସାଙ୍ଗରେ କହୁନାହାନ୍ତି, କାହିଁକିନା ଚିକେନ୍ ଦେଖିଲେ କି ନଜର କଥା, ଚିକେନ୍ ଦେଖୁନାହାନ୍ତି। ତ ଗାଇସ୍, ଭାଇ ହାରାମି ଲୋକଟା, ପଟି ମାର ଲୋକ। ତ ଗାଇସ୍, ଚାଲ ସାଙ୍ଗମାନେ, ଆଜି ଚିକେନ୍ ହେଇଛି ସାଙ୍ଗମାନେ। ଚାଲ ସାଇଡ଼୍ ଉପରେ ଆପଣ ଦେଖିବି, କାହିଁକିନା ଏଇଠି ଖୋଲି ହେବ ନା, କାହିଁକିନା ମୁଁ ପ୍ୟାକିଂ କରିଦେଇଛି, ଦେଖିପାରୁଥିବେ, ପ୍ୟାକିଂ କରିଦେଇଛି। ତ ଗାଇସ୍, ଚାଲ ସାଇଡ଼୍ ଉପରେ ଯିବା, ସାଇଡ଼୍ ଉପରେ ଆଗକୁ କ'ଣ କ'ଣ ଦେଖେଇବି। ତ ଗାଇସ୍, ଦେଖିପାରୁଥିବେ, ଆମେ ଯାଉ ଅଫିସ୍ ପାଇଁ ପହଞ୍ଚି, ଦେଖିପାରୁଥିବେ ଆପଣମାନେ, ଅଫିସ୍ ଗୋଟେ ଦେଖ ବସିଛନ୍ତି ମଦ ଖାଇବା କଥା ଫାଲତୁ କିଛି। ତ ଗାଇସ୍, ଦେଖିପାରୁଥିବେ କ'ଣ କରୁଛନ୍ତି। ଆଉ କିଛି କୁତ ଭଲ ସେ ମୁଁ କଣ ଦେଖ, ମୁଁ କଣ କି ମୁଁ କଣ କୁତ ଭଲ। ଗାଇସ୍, ଦେଖିପାରୁଥିବେ। बोल खाना खाइलो, ଗାଣ୍ଡି ମାରିଲ। ତ ଗାଇସ୍, ଚାଲ ସାଙ୍ଗମାନେ, ଏବେ ସାଙ୍ଗମାନେ ଯେ ଫଟୋ ଉଠା, ଫଟୋ ଆପଣ କଥା ଆଗକୁ କ'ଣ କରିବି ସାଙ୍ଗମାନେ। ଟାଇମ୍ ହେଲା ହେଇଗଲା, ଆମେ 10ଟା ହେଇଗଲା ସାଙ୍ଗମାନେ। ଏଠି ଉଠି କରି ଫଟୋ ଉଠେଇ ସବୁ ସାଙ୍ଗମାନେ। ତ ଭାଇ ବଇଛି, ଦେଖିପାରୁଥିବେ, ଭାଇ ହସୁଛି। ଭାଇ ଭିଡ଼ିଓ ବନେଇବ ନା, କିନ୍ତୁ କାହାକୁ ମୋଟିଭେଟ୍ କରୁନି, ହସୁଛି ସାଙ୍ଗମାନେ। ସାଙ୍ଗ ଜଷ୍ଟ ବସି ଆମେ ଖାଇବା ଦେଖିପାରୁଥିବେ ଆପଣମାନେ। ଆମର ଏଠି ଚିକେନ୍ ଅଛି। ଭାଇ ତ କ'ଣ ଆଣିଛନ୍ତି ସାଙ୍ଗ? ଦେଖିପାରୁଥିବେ ଆଜି କ'ଣ ଆଣିଛନ୍ତି ସାଙ୍ଗମାନେ। ଗାଈ ଦେଖିପାରୁଥିବେ, ତାଙ୍କର କ'ଣ ହେଇଛି ଚିକେନ୍ ଏଇଟା। ଭାଇ କ'ଣ କହୁଛନ୍ତି ତାକୁ?
Chicken fried rice.
Chicken fried rice ଅଛି। ଏପଟରେ ଆମର ଦେଖିବା ଚିକେନ୍ ଅଛି, ଭାତ ଏପଟେ କିଛି ନାହିଁ, ଖାଲି। ତ ଗାଇସ୍, ଆପଣ ମୋ ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ କାଲି, କାହିଁକିନା ଆଜି ଆମେ ଜଷ୍ଟ ଖାଇକିରି ଆମେ କିଛି କାମ ଅଛି ଆମେ କରିବୁ। ତ ଗାଇସ୍, ଆଜି ଏଇଠି ଶେଷ କରୁଛି। ଭାଇ ହସୁଛି, ମୋତେ ହସିବ ମାନେ। ତ guys, take care, good bye, କାଲି ଦେଖା ଫେଣି।